ହଁ, ଆଜି ସେଇ ଇତିହାସର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଇତିହାସର ସାନ୍ତାଳ ବିଦ୍ରୋହ ପାଇଁ ପ୍ରସ୍ତୁତି ଆଜି ସେଇଟା ପଢ଼ିବା। ଆଦିବାସୀ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହର ପରିକଳ୍ପନା କଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଛଳରେ ସେମାନେ ଏକାଠି ହେଲେ। ସେମାନେ ଏକାଠି ହେଉନଥିଲେ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ସେମାନେ ଏକାଠି ହେଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଛଳରେ ସେମାନେ ଏକାଠି ହେଲେ। ଗ୍ରାମ ମୁଖିଆମାନେ ନେତୃତ୍ୱ ନେଲେ। ଯୁବକମାନେ ଘର ଘର ବୁଲି ବିଦ୍ରୋହର ବୀଜ ବୁଣିଲେ। ସାଧାରଣ ଜନତା ଇଂରେଜ ବିରୋଧରେ ସଂଗଠିତ ହେଲେ। ରେଣୁଗାର କାଳିଆ ମହନ୍ତ, ବେତନଟୀର କଙ୍କା ମାଝୀ ଆଉ ଚିତ୍ରଡ଼ାର ନୟନ ସିଂ ଓ ଭୀମ ମହାନ୍ତ ପ୍ରଭୃତି ନେତୃତ୍ୱ ନେଇଥିଲେ। ଏମାନେ ଯୋଗ ଦେଇଥିଲେ ବା ଦାୟିତ୍ୱ ନେଇଥିଲେ ଏମାନେ। ତା ବିଦ୍ରୋହର ଅଗ୍ରଗତି, ବିଦ୍ରୋହ କେମିତି ଆଗକୁ ବଢ଼ିଲା। 1917 ମସିହାରେ ବିଦ୍ରୋହୀମାନେ ଇଂରେଜ ବିରୋଧୀ ଅଭିଯାନ ଆରମ୍ଭ କଲେ। ପ୍ରଥମେ ବେତନଟୀ ହାଟରେ ଇଂରେଜ ଶାସନ ଏବଂ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କରାଗଲା। ଦୋକାନ ବଜାର ଲୁଣ୍ଠନ କରାଗଲା। ବ୍ରିଟିଶ ଅଫିସ ପୋଡ଼ିଦେଲେ। ବ୍ରିଟିଶ ଅଫିସର ଭୟରେ ପଳାଇଗଲେ। ବିଦ୍ରୋହୀମାନେ ବେତନଟୀ ଆୟତ୍ତ କରି ନେଲେ। ଇଂରେଜ ସରକାର ଭୀତତ୍ରସ୍ତ ହୋଇପଡ଼ିଲେ। ଇଂରେଜ ସରକାର ଡରିଗଲେ। ବିଦ୍ରୋହୀମାନେ ରାସ୍ତା ପୋଲ ଭାଙ୍ଗିଦେଲେ, ଯୋଗାଯୋଗ। ବିଦ୍ରୋହୀମାନେ କଙ୍କା ମଝିଆକୁ ରାଜା ଏବଂ କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଓ ନୟନ ସିଂହଙ୍କୁ ସେନାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ କଲେ। କଙ୍କା କାଳିଆ ସରକାର ଗଠନ କରାଗଲା। ବିଦ୍ରୋହର ଦମନ। ତାପରେ ସେଇ ସାନ୍ତାଳ ବିଦ୍ରୋହ କେମିତି ଦମନ କରାଗଲା? ଇଂରେଜ ସରକାର ବିଦ୍ରୋହ ଦମନ କରିବାକୁ ମୟୂରଭଞ୍ଜର ରାଜ ପରିବାରର ଶରଣାପନ୍ନ ହେଲେ। ରାଜା ଓ ଇଂରେଜ ସରକାରଙ୍କ ମିଳିତ ବାହିନୀଙ୍କ ଉପରକୁ ବିଦ୍ରୋହୀମାନେ ତୀର ନିକ୍ଷେପ କଲେ। ବିଦ୍ରୋହୀମାନେ ଇଂରେଜ ସେନାଙ୍କର କମାଣ ଆକ୍ରମଣରୁ ପ୍ରତିରୋଧ କରିପାରିଲେ ନାହିଁ। ସାଧାରଣ ଜନତାଙ୍କ ସମେତ ସମସ୍ତ ନେତା ଗିରଫ ହେଲେ। ପ୍ରାୟ 5000 ବିଦ୍ରୋହୀ ବନ୍ଦୀ ହେଲେ। ଏହିପରି ଭାବରେ ବିଦ୍ରୋହର ଯବନିକା ପତନ ହେଲା। ଏଥିରେ ତାଙ୍କର ସରିଗଲା। ଯେମିତି ପ୍ରଜାମାନେ ବା ନେତାମାନେ ଗିରଫ ହେଇଗଲେ, ଜେଲ ହେଇଗଲେ, ଆଉ ତାଙ୍କର ସେଇଠି ଡରିଗଲେ ଆଉ ଶେଷ ହେଲା ତାଙ୍କର। ଆଜି ଏତିକି ପଢ଼ିବା।